ହରିଓମ ଦର୍ଶକ ବନ୍ଧୁ, ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଓ ମୋଟିଭେଟ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଟପିକ୍ରେ ଆମେ ଜାଣିବା ଶାନ୍ତ ମୁଦ୍ରା ବିଷୟରେ। ଏହି ମୁଦ୍ରା କ୍ରୋଧକୁ ଶାନ୍ତ କରିବାରେ ଅତ୍ୟନ୍ତ ଲାଭଦାୟୀ ହୋଇଥାଏ। ଏଥିପାଇଁ ଏହାର ନାମ ଶାନ୍ତ ମୁଦ୍ରା ରଖାଯାଇଅଛି। ଦର୍ଶକ ବନ୍ଧୁ, ଏହି ମୁଦ୍ରା କରିବା ଦ୍ୱାରା ହେଉଥିବା ଲାଭ ବିଷୟରେ ପ୍ରଥମେ ଜାଣି ନିଅନ୍ତୁ। ଏହି ମୁଦ୍ରା କରିବା ଦ୍ୱାରା ଯାହାକୁ ବାରମ୍ବାର କ୍ରୋଧ ଆସେ ଅଥବା ଯାହାର ଚିଡ଼ଚିଡ଼ା ସ୍ୱଭାବ, ତା ପାଇଁ ଏହି ମୁଦ୍ରା ବରଦାନ ସ୍ୱରୂପ ହୋଇଥାଏ। ଏହି ମୁଦ୍ରା ଦ୍ୱାରା କ୍ରୋଧ ତତ୍କାଳ ଶାନ୍ତ ହୋଇଯାଇଥାଏ। କ୍ରୋଧର ସ୍ପନ୍ଦନ ଉପରେ ଶାନ୍ତିର ସ୍ପନ୍ଦନର ସଂଘର୍ଷ ହେବା ଦ୍ୱାରା ଶରୀରର କ୍ଳାନ୍ତି, ଅବସାଦ କମ୍ ହୋଇଯାଇଥାଏ। ମନ ମଧ୍ୟ ସହଜରେ ଶାନ୍ତ ହୋଇଯାଏ। ଶରୀର ମନରେ ଶାନ୍ତିବର୍ଦ୍ଧକ ତରଙ୍ଗ ସଞ୍ଚରିତ ହେବାକୁ ଲାଗିଥାଏ। ଏହି ମୁଦ୍ରା କରିବା ଦ୍ୱାରା ଆପଣ ବିଶେଷ ଏକାଗ୍ରତା ଅନୁଭବ କରିପାରିବେ। ଏହି ମୁଦ୍ରା କରିବାର ବିଧି ହେଉଛି, ଧ୍ୟାନ ପାଇଁ ଅନୁକୂଳ ହେବା ଭଳି କୌଣସି ଆସନରେ ବସନ୍ତୁ। ଯାତ୍ରା ସମୟରେ ମଧ୍ୟ କୌଣସି ଅନୁକୂଳ ଆସନରେ ଏହା କରିପାରିବେ। ଆଙ୍ଗୁଳିମାନଙ୍କର ଅଗ୍ରଭାଗକୁ ବୃଦ୍ଧାଙ୍ଗୁଳିର ଅଗ୍ରଭାଗ ସହିତ ଚାରିପାଖରୁ ମିଶାନ୍ତୁ। ବୃଦ୍ଧାଙ୍ଗୁଳି ଓ ଅନ୍ୟ ଆଙ୍ଗୁଳିମାନଙ୍କୁ ସାମାନ୍ୟ ବଙ୍କା କରନ୍ତୁ, ଯଦ୍ୱାରା ଆଙ୍ଗୁଳିମାନଙ୍କର ଅଗ୍ରଭାଗ ବୃଦ୍ଧାଙ୍ଗୁଳିର ଅଗ୍ରଭାଗ ସହ ଭଲ ଭାବରେ ମିଶିଯିବ। ବୃଦ୍ଧାଙ୍ଗୁଳିର ଅଗ୍ରଭାଗରେ ମନକୁ ଏକାଗ୍ର କରନ୍ତୁ ଓ ଆଙ୍ଗୁଳିମାନଙ୍କରେ କମ୍ପନ ଅନୁଭବ କରନ୍ତୁ। ପାଞ୍ଚ ଆଙ୍ଗୁଳିକୁ ମିଶାଇବା ଦ୍ୱାରା ଅଗ୍ନି, ବାୟୁ, ଆକାଶ, ପୃଥିବୀ ଓ ଜଳ ଏହି ପାଞ୍ଚଟି ତତ୍ତ୍ୱ ଏକତ୍ରିତ ହୋଇଥାନ୍ତି। ଏହାଦ୍ୱାରା ପ୍ରାଣଶକ୍ତି ପୁଷ୍ଟ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ସମାପ୍ତ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଅବଶ୍ୟ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ ଦର୍ଶକ ବନ୍ଧୁ। फिर मिलेंगे चलते चलते, हम ही रहे प्यार के। Thanks for watching, take care, love you all.